ଶାନ୍ତି। 15/1/2023। ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 18/11/93। ସଙ୍ଗମ ଯୁଗର ରାଜଦୁଲାର ଅର୍ଥାତ୍ ରାଜା ସନ୍ତାନମାନେ ହିଁ ଭବିଷ୍ୟତର ରାଜ୍ୟ ଅଧିକାରୀ। ଆଜି ସବୁ ପିଲାମାନଙ୍କର ଦିଲାରାମ ପିତା ନିଜର ଚାରିଆଡ଼ର ସମସ୍ତ ରାଜଦୁଲାର ଅର୍ଥାତ୍ ରାଜା ସନ୍ତାନମାନଙ୍କୁ ଦେଖୁଛନ୍ତି। ଏଠାରେ ପ୍ରତ୍ୟେକ ସନ୍ତାନ ଦିଲାରାମ ବାବାଙ୍କର ଦୁଲାର ଅର୍ଥାତ୍ ସ୍ନେହ ପାଇବାର ପାତ୍ର ଅଟନ୍ତି। ଏହିଭଳି ଦିବ୍ୟ ଦୁଲାର ବା ପରମାତ୍ମା ଦୁଲାର କୋଟିକ ଭିତରେ କେହି କେହି ଭାଗ୍ୟବାନ ଆତ୍ମାମାନଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ଅନେକ ଜନ୍ମ ଆତ୍ମାମାନଙ୍କ ଦ୍ୱାରା ହିଁ ମହାନ ଆତ୍ମାମାନଙ୍କ ଦ୍ୱାରା ଦୁଲାର ପ୍ରାପ୍ତ କରିବାର ଅନୁଭବ କରିସାରିଲ। ଏବେ ଏହି ଗୋଟିଏ ଅଲୌକିକ ଜନ୍ମରେ ପରମାତ୍ମା ସ୍ନେହ ବା ଦୁଲାର ଅନୁଭବ କରୁଛ। ଏହି ଦିବ୍ୟ ଦୁଲାର ଦ୍ୱାରା ରାଜ ଦୁଲାର ହୋଇଯାଇଛ। ସେଥିପାଇଁ ଦିଲାରାମ ବାବାଙ୍କର ଭିତରେ ମଧ୍ୟ ଅଲୌକିକ ନିଶା ରହିଛି ଯେ ମୋର ପ୍ରତ୍ୟେକ ସନ୍ତାନ ରାଜା ଅଟନ୍ତି। ରାଜା ଅଟ ନା, ପ୍ରଜା ତ ନୁହେଁ ନା। ସମସ୍ତେ ନିଜ ସଙ୍ଗମ ଯୁଗେ ଉପାଧି ବା ସଂଜ୍ଞା କ'ଣ କହୁଛ? ରାଜଯୋଗୀ। ତେବେ ସମସ୍ତେ ରାଜଯୋଗୀ ଅଟ ନା, କେହି ପ୍ରଜାଯୋଗୀ ମଧ୍ୟ ଅଟ? ଯଦି ସମସ୍ତେ ରାଜଯୋଗୀ, ତେବେ ପ୍ରଜାଠାରୁ ପ୍ରଜା ସବୁ କେଉଁଠୁ ଆସିବେ? କାହା ଉପରେ ରାଜ୍ୟ କରିବ? ପ୍ରଜା ତ ଆବଶ୍ୟକ ନା। ତେଣୁ ସେହି ପ୍ରଜାଯୋଗୀ ମାନେ କେବେ ଆସିବେ? ରାଜଦୁଲାର ଅର୍ଥାତ୍ ବର୍ତ୍ତମାନ ମଧ୍ୟ ରାଜା ଏବଂ ଭବିଷ୍ୟତରେ ମଧ୍ୟ ରାଜା, ଡବଲ ରାଜ୍ୟର ଅଧିକାରୀ। କେବଳ ଭବିଷ୍ୟତ ରାଜ୍ୟ ନୁହେଁ, ଭବିଷ୍ୟତ ରାଜ୍ୟ କରିବା ପୂର୍ବରୁ ଏବେ ସ୍ୱରାଜ୍ୟ ଅଧିକାରୀ ହେଉଛ। ନିଜର ସ୍ୱରାଜ୍ୟ ରାଜ୍ୟ କାରବାରକୁ ଚେକ୍ କରୁଛ, ଯେପରି ଭବିଷ୍ୟତ ରାଜ୍ୟର ମହିମା କରୁଛ। ଏକ ରାଜ୍ୟ ଏକ ଧର୍ମ, ସୁଖ ଶାନ୍ତି ସମ୍ପତ୍ତିରେ ସମ୍ପନ୍ନ ଥିବା ରାଜ୍ୟ। ସେହିଭଳି ହେ ସ୍ୱରାଜ୍ୟ ଅଧିକାରୀ ରାଜାମାନେ, ତୁମର ସ୍ୱରାଜ୍ୟ ରାଜ କାରବାର ଭିତରେ ଏହିସବୁ କଥା ଗୁଡ଼ିକ ସବୁ ସମୟରେ କାୟମ ରହୁଛି। ଏକ ରାଜ୍ୟର ଅର୍ଥ ହେଲା ସର୍ବଦା ମୁଁ ଆତ୍ମା ରାଜତ୍ୱ ଏହି ସମସ୍ତ ରାଜ୍ୟ କାରବାରୀ ବା ରାଜ କର୍ମଚାରୀ କର୍ମେନ୍ଦ୍ରିୟମାନଙ୍କ ଉପରେ ଚାଲିଛି ନା ମଝିରେ ମଝିରେ ସ୍ୱରାଜ୍ୟ ପରିବର୍ତ୍ତେ ପରରାଜ୍ୟ ମଧ୍ୟ ଚାଲିଛି? ପରରାଜ୍ୟ ହେଲା ମାୟାର ରାଜ୍ୟ। ପରରାଜ୍ୟର ଚିହ୍ନ ହେଲା ପର ଅଧୀନ ହୋଇଯିବା। ସ୍ୱରାଜ୍ୟର ଚିହ୍ନ ହେଲା ସର୍ବଦା ନିଜକୁ ଶ୍ରେଷ୍ଠ ଅଧିକାରୀ ଅନୁଭବ କରିବା। ପରରାଜ୍ୟ ପର ଅଧୀନ ବା ପରବଶ କରିଦିଅ। ଯେତେବେଳେ ବି କୌଣସି ରାଜା ଅନ୍ୟ କୌଣସି ରାଜ୍ୟ ଉପରେ ଅଧିକାର ପ୍ରାପ୍ତ କରିନିଏ, ସେତେବେଳେ ସେ ପ୍ରଥମ ରାଜାକୁ ହିଁ ବନ୍ଦୀ କରିନିଏ, ଅର୍ଥାତ୍ ପର ଅଧୀନ କରିଦିଏ। ତେବେ ଚେକ୍ କର ଯେ ଏକ ରାଜ୍ୟ ଅଛି ନା ମଝିରେ ମଝିରେ ମାୟାର ରାଜ୍ୟ ଅଧିକାର ବିକାର ଗୁଡ଼ିକ ଉପରେ ତୁମେ ସ୍ୱରାଜ୍ୟ ଅଧିକାରୀ ରାଜାମାନଙ୍କୁ ବା ତୁମର କୌଣସି ବି କର୍ମେନ୍ଦ୍ର ରୂପୀ ରାଜ କର୍ମଚାରୀଙ୍କୁ ପରବଶ କରିଦେଉନାହିଁ ତ? ତେବେ ଗୋଟିଏ ରାଜ୍ୟ ଚାଲିଛି ନା ଦୁଇଟି ରାଜ୍ୟ ଚାଲିଛି? ତୁମେ ସ୍ୱରାଜ୍ୟ ଅଧିକାରୀ ଆତ୍ମାର ନିୟମ କାନୁନ ଚାଲିଛି ନା ମଝିରେ ମଝିରେ ମାୟାର ମଧ୍ୟ ନିୟମ କାନୁନ ଚାଲୁଛି? ତା ସହିତ ମଧ୍ୟ ଏକ ଧର୍ମ, ଧର୍ମ ଅର୍ଥାତ୍ ଧାରଣା। ତେବେ ସ୍ୱରାଜ୍ୟ କରିବାର ଏକମାତ୍ର ଧାରଣା କ'ଣ? ପବିତ୍ରତା। ମନ, ବଚନ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କ ସବୁ ପ୍ରକାର ପବିତ୍ରତାକୁ ହିଁ କୁହାଯାଉଛି ଏକ ଧର୍ମ ଅର୍ଥାତ୍ ଏକ ଧାରଣା। ସ୍ୱପ୍ନ ମାତ୍ରକେ ବା ସଂକଳ୍ପ ମାତ୍ରକେ ମଧ୍ୟ ଅପବିତ୍ରତା ଅର୍ଥାତ୍ ଅନ୍ୟ କୌଣସି ଧର୍ମ ନଥିବ। କାହିଁକି ନା ଯେଉଁଠି ପବିତ୍ରତା ଅଛି ସେଠାରେ ଅପବିତ୍ରତା ଅର୍ଥାତ୍ ବ୍ୟର୍ଥ ବା ବିକଳ୍ପର ନାମଗନ୍ଧ ନଥିବ। ଏହିଭଳି ସମର୍ଥ ସମ୍ରାଟ ହେଲଣି ନା ଢିଲା ଢାଲା ରାଜା ଅଟ? ନା କେବେ ଢିଲା ଢାଲା କେବେ ସମ୍ରାଟ, କେଉଁଭଳି ରାଜା ଅଟ? ଯଦି ବର୍ତ୍ତମାନ ଏଇ ଗୋଟିଏ ଜନ୍ମର ଛୋଟିଆ ରାଜ୍ୟକୁ ଚଲାଇ ପାରୁନ, ତେବେ 21 ଜନ୍ମ ରାଜ୍ୟ ଅଧିକାର କିପରି ପ୍ରାପ୍ତ କରିବ? ସଂସ୍କାର ତ ଏବେ ବି ଭରୁଛ ନା? ବର୍ତ୍ତମାନ ଶ୍ରେଷ୍ଠ ସଂସ୍କାର ଆଧାରରେ ଭବିଷ୍ୟତର ସଂସାର ତିଆରି ହେଉଛି। ତେଣୁ ବର୍ତ୍ତମାନ ଏକ ରାଜ୍ୟ ଏକ ଧର୍ମର ସଂସ୍କାର ହିଁ ଭବିଷ୍ୟତ ସଂସାରର ମୂଳଦୁଆ। ତେଣୁ ଚେକ୍ କର, ସୁଖ ଶାନ୍ତି ସମ୍ପତ୍ତି ଅର୍ଥାତ୍ ସର୍ବଦା ବିନାଶୀ ପ୍ରାପ୍ତି ଗୁଡ଼ିକ ଆଧାରରେ ଅନୁଭବ କରୁଛ ନା ଆତ୍ମିକ ଅତୀନ୍ଦ୍ରିୟ ସୁଖ ବା ପରମାତ୍ମା ସୁଖମୟ ରାଜ୍ୟ କରୁଛ? ସାଧନ ବା ସହଯୋଗ ବା ପ୍ରଶଂସା ଆଧାରରେ ସୁଖ ପାଉଛ ନା ପରମାତ୍ମାଙ୍କ ଆଧାରରେ ଅତୀନ୍ଦ୍ରିୟ ସୁଖମୟ ରାଜ୍ୟ କରୁଛ?
ସେଇଭଳି ଅଖଣ୍ଡ ଶାନ୍ତି, କୌଣସି ପ୍ରକାର ଅଶାନ୍ତିର ପରିସ୍ଥିତି ତୁମର ଅଖଣ୍ଡ ଶାନ୍ତିକୁ ଖଣ୍ଡିତ କରୁନାହିଁ ତ? ଅଶାନ୍ତିର ତୋଫାନ ଚାହେ ଛୋଟ ହେଉ ଚାହେ ବଡ଼ ହେଉ, କିନ୍ତୁ ସ୍ୱରାଜ୍ୟ ଅଧିକାରୀ ଆତ୍ମା ପାଇଁ ତୋଫାନ ମଧ୍ୟ ଅନୁଭବ କରିବାକୁ ପଡ଼ିବ। କଳାକୁ ନେଇ ଅଶାନ୍ତିର ତୋଫାନ ଚାହେ ଛୋଟ ହେଉ ଚାହେ ବଡ଼ ହେଉ, କିନ୍ତୁ ସ୍ୱରାଜ୍ୟ ଅଧିକାରୀ ଆତ୍ମା ପାଇଁ ତୋଫାନ ମଧ୍ୟ ଅନୁଭବ କରିବାର, ଉଡ଼ିବାର କଳାକୁ ନେଇଯିବାର ତୋଫା ଅର୍ଥାତ୍ ଉପହାର ହୋଇଯାଉ ବା ଲିଫ୍ଟ ରୂପକ ଗିଫ୍ଟ ହୋଇଯାଉ। ଏହାକୁ କୁହାଯାଏ ଅଖଣ୍ଡ ଶାନ୍ତି। ଏବେ ଚେକ୍ କର, ଅଖଣ୍ଡ ଶାନ୍ତିମୟ ସ୍ୱରାଜ୍ୟ କରୁଛ? ସେହିପରି ସମ୍ପତ୍ତି ଅର୍ଥାତ୍ ସ୍ୱରାଜ୍ୟର ସମ୍ପତ୍ତି ହେଲା ଜ୍ଞାନ, ଗୁଣ ଏବଂ ସର୍ବଶକ୍ତି। ଏହିସବୁ ସମ୍ପତ୍ତିର ସମ୍ପନ୍ନ ସ୍ୱରାଜ୍ୟ ଅଧିକାରୀ ଅଟୁ। ତେବେ ସମ୍ପନ୍ନତାର ଚିହ୍ନ ହେଲା ସଦା ସନ୍ତୁଷ୍ଟତା, ଅପ୍ରାପ୍ତିର ଚିହ୍ନ ବର୍ଣ୍ଣ ନଥିବ। ବିନାଶୀ ପ୍ରାପ୍ତି ଗୁଡ଼ିକର ଇଚ୍ଛାର ଅବିଦ୍ୟା ହେବାକୁ ହିଁ କୁହାଯାଏ ସମ୍ପତ୍ତିବାନ ହେବା, ଅର୍ଥାତ୍ ରାଜାର ଅର୍ଥ ହେଲା ଦାତା। ଯଦି ବିନାଶୀ ଇଚ୍ଛା ବା ପ୍ରାପ୍ତିର ଇଚ୍ଛା ଉତ୍ପତ୍ତି ହେଉଛି, ତେବେ ରାଜା ପରିବର୍ତ୍ତେ ମାଗିଲା ବାଲା ହୋଇଗଲ। ତେଣୁ ନିଜର ସ୍ୱରାଜ୍ୟ ଅଧିକାରକୁ ଭଲ ଭାବରେ ଚେକ୍ କର ଯେ ମୋର ସ୍ୱରାଜ୍ୟ ଏକ ରାଜ୍ୟ, ଏକ ଧର୍ମ, ସୁଖ ଶାନ୍ତି ସମ୍ପନ୍ନ ହେଲାଣି ନା ଏବେ ପର୍ଯ୍ୟନ୍ତ ହେବା ପାଇଁ ଚେଷ୍ଟା କରୁଛ? ଯଦି ରାଜା ହେବାକୁ ଯାଉଛ, କିନ୍ତୁ ଯେଉଁ ସମୟ ରାଜ୍ୟ ଅଧିକାରୀ ସ୍ଥିତି ନାହିଁ, ତେବେ ସେଇ ସମୟରେ କ'ଣ କୁହାଯିବ? ପ୍ରଜା ହୋଇଯାଉଛ ନା ରାଜା ନୁହେଁ କି ପ୍ରଜା ନୁହେଁ, ମଝିରେ ଅଛ। ତେଣୁ ଏବେ ଆଉ ମଝିରେ ରୁହ ନାହିଁ। ଏପରି ମଧ୍ୟ ଭାବ ନାହିଁ ଯେ ଶେଷ ସମୟରେ ହୋଇଯିବୁ। ଯଦି ବହୁତ କାଳର ରାଜ୍ୟଭାଗ୍ୟ ନିଶ୍ଚିତ ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ବହୁତ କାଳ ସ୍ୱରାଜ୍ୟ କରିବାର ଫଳ ହିଁ ବହୁତ କାଳ ରାଜ୍ୟଭାଗ୍ୟ। ସମ୍ପୂର୍ଣ୍ଣ ସମୟ ରାଜ୍ୟ ଅଧିକାର ଆଧାର ହେଲା ବର୍ତ୍ତମାନ ସଦାକାଳର ସ୍ୱରାଜ୍ୟ। ବୁଝିପାରିଲ? କେବେ ବି ଏଭଳି ଅବହେଳା ପଣିଆ ରୁହ ନାହିଁ ଯେ ଶେଷ ସମୟରେ ହୋଇଯିବ। ବାପ ଦାଦାଙ୍କୁ ପିଲାମାନେ ବହୁତ ମିଠା ମିଠା କଥା କହି ଭୁଲାଇ ଦେଉଛନ୍ତି। ରାଜା ପରିବର୍ତ୍ତେ ବହୁତ ଭଲ ଓକିଲ ହୋଇଯାଉଛନ୍ତି। ଏଭଳି ସବୁ ଲ ପଏଣ୍ଟ ଶୁଣାଉଛନ୍ତି, ଯାହାକି ବାବା ମଧ୍ୟ ମୁରୁକି ମୁରୁକି ହସୁଛନ୍ତି। ତେବେ ଓକିଲ ହେବା ଭଲ ନା ରାଜା ହେବା ଭଲ? ବହୁତ ଚାଲାକିରେ ଓକିଲାତି କରୁଛନ୍ତି, ସେଥିପାଇଁ ଏବେ ଓକିଲାତି କରିବା ଛାଡ଼, ରାଜଦୁଲାର ଅର୍ଥାତ୍ ରାଜା ସନ୍ତାନ ହୁଅ। ବାବାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ଥିବା କାରଣରୁ ସବୁକିଛି ଶୁଣୁଥିଲେ ମଧ୍ୟ ଦେଖୁଥିଲେ ମଧ୍ୟ ମୁରୁକି ହସୁଛନ୍ତି। ଏବେ ଧର୍ମରାଜଙ୍କ ଦ୍ୱାରା କୌଣସି କାର୍ଯ୍ୟ କରାଉନାହାନ୍ତି। ପିତୃସ୍ନେହ ସମସ୍ତଙ୍କୁ ଚଳାଉଛି। ସେଥି ସ୍ନେହ ଥିବା କାରଣରୁ ହିଁ ପହଞ୍ଚି ଯାଇଛ ନା, ତେଣୁ ସ୍ନେହର ପ୍ରତିଦାନରେ ବାପଦାଦା ମଧ୍ୟ ପଦ୍ମଗୁଣା ସ୍ନେହ ଦେଉଛନ୍ତି। ଦେଶ ବିଦେଶର ସବୁ ପିଲାମାନେ ସ୍ନେହର ବିମାନ ଦ୍ୱାରା ମଧୁବନରେ ପହଞ୍ଚି ଯାଇଛନ୍ତି। ବାପଦାଦା ସାକାର ରୂପରେ ତୁମମାନଙ୍କୁ ଏବଂ ସ୍ନେହ ସ୍ୱରୂପରେ ସବୁ ପିଲାମାନଙ୍କୁ ଦେଖୁଛନ୍ତି। ଆଚ୍ଛା, ସ୍ନେହର ସମାହିତ ହୋଇଥିବା ସମସ୍ତ ନିକଟତମ ସନ୍ତାନମାନଙ୍କୁ, ସମସ୍ତ ସ୍ୱରାଜ୍ୟ ଅଧିକାରୀ ତଥା ବିଶ୍ୱରାଜ୍ୟ ଅଧିକାରୀ ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବପ୍ରାପ୍ତି ଗୁଡ଼ିକର ସମ୍ପନ୍ନ ଶ୍ରେଷ୍ଠ ସମ୍ପତ୍ତିବାନ ବିଶେଷ ଆତ୍ମାମାନଙ୍କୁ, ସର୍ବଦା ଏକ ଧର୍ମ ଏକ ରାଜ୍ୟ ସମ୍ପନ୍ନ ସ୍ୱରାଜ୍ୟ ଅଧିକାରୀ ପିତାଙ୍କ ସମାନ ଭାଗ୍ୟବାନ ଆତ୍ମାମାନଙ୍କୁ ଭାଗ୍ୟ ବିଧାତା ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଦାଦିମାନଙ୍କ ସହିତ ସାକ୍ଷାତ। ସବୁ କାର୍ଯ୍ୟ ଭଲ ଚାଲିଛି ନା? ବହୁତ ଭଲ ଉମଙ୍ଗ ଉତ୍ସାହ ସହିତ କାର୍ଯ୍ୟ ଚାଲିଛି। ନିର୍ଦ୍ଦେଶକର୍ତ୍ତା ବାବା କରାଉଛନ୍ତି ଏବଂ କର୍ମକର୍ତ୍ତା ପିଲାମାନେ ନିମିତ୍ତ ହୋଇ କରୁଛନ୍ତି। ଏଇଭଳି ଅନୁଭବ ହେଉଛି ନା? ସମସ୍ତଙ୍କ ସହଯୋଗରେ ଆଙ୍ଗୁଳି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ସହଜ ଏବଂ ସଫଳ ହୋଇଯାଏ। ଏପରି ହେଉଛି, ଏହା ଯାଦୁ ଭଳି ଲାଗୁଛି ନା? ଦୁନିଆର ଲୋକମାନେ ତ ସବୁକିଛି ଦେଖି ଭାବିବାରେ ହିଁ ରହିଯାଉଛନ୍ତି, କିନ୍ତୁ ତୁମେ ନିମିତ୍ତ ଆତ୍ମାମାନେ ସର୍ବଦା ଆଗକୁ ଆଗକୁ ବଢ଼ି ଚାଲିଛ, କାହିଁକି ନା ଚିନ୍ତାମୁକ୍ତ ସମ୍ରାଟ ଅଟ। ଦୁନିଆର ଲୋକମାନଙ୍କୁ ତ ପ୍ରତିପାଦରେ ଚିନ୍ତା ଲାଗି ରହିଛି, କିନ୍ତୁ ତୁମମାନଙ୍କ ପ୍ରତି ସଂକଳ୍ପରେ ପରମାତ୍ମା ଚିନ୍ତନ ଚାଲିଛି। ସେଥିପାଇଁ ଚିନ୍ତାମୁକ୍ତ ଅଟ। ଚିନ୍ତାମୁକ୍ତ ଅଟ ନା? ଭଲ କଥା, ଅବିନାଶୀ ସମ୍ବନ୍ଧ ରହିଛି। ଆଚ୍ଛା, ତେବେ ସବୁକିଛି ଠିକ୍ ଭାବରେ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ ନିଶ୍ଚୟ। ସମସ୍ତେ ମଧ୍ୟ ଅଛି ଏବଂ ନିଶ୍ଚିନ୍ତ ମଧ୍ୟ ଅଟ। କ'ଣ ହେବ, କିପରି ହେବ, ଏସବୁ ଚିନ୍ତା ନାହିଁ। ଟିଚରମାନଙ୍କୁ କୌଣସି ଚିନ୍ତା ଅଛି କି? ସେଣ୍ଟର କିପରି ବୃଦ୍ଧି ପାଇବ ଏ ଚିନ୍ତା ଅଛି କି? ସେବା କିପରି ବଢ଼ିବ ସେ କଥା ଚିନ୍ତା କରୁଛ କି?
ନାହିଁ ନା? ଚିନ୍ତା ଅଛି କି? ଚିନ୍ତନ କରିବା ଅଲଗା ଜିନିଷ ଏବଂ ଚିନ୍ତା କରିବା ଅଲଗା ଜିନିଷ। ସେବାକୁ ବୃଦ୍ଧି କରିବାର ଚିନ୍ତନ ଅର୍ଥାତ୍ ଯୋଜନା ନିଶ୍ଚିତ କର, କିନ୍ତୁ ଚିନ୍ତା କରିବା ଦ୍ୱାରା କେବେ ସଫଳତା ମିଳିବ ନାହିଁ। ଚଲାଇବା ବାଲା ଚଲାଉଛନ୍ତି, କରାଇଲା ବାଲା କରାଉଛନ୍ତି, ସେଥିପାଇଁ ସବୁକିଛି ନିଶ୍ଚିତ ସହଜ ହୋଇଯିବ। ତୁମେମାନେ କେବଳ ନିମିତ୍ତ ହୋଇ ସଂକଳ୍ପ ଶରୀର, ମନ, ଧନ ସଫଳ କରିଚାଲ। ଯେଉଁ ସମୟରେ ଯେଉଁ କାର୍ଯ୍ୟ କରୁଛ, ଏ ଆମର ହିଁ କାର୍ଯ୍ୟ ହେଉଛି, ବାବା ମୋର ହିଁ କାର୍ଯ୍ୟ ହେଉଛି। ଯେଉଁଠି ମୋର ପଣିଆ ରହିଥିବ ସେଠାରେ ସବୁକିଛି ଆପେ ଆପେ ସେବାରେ ଲାଗିଯିବ। ତେଣୁ ଏବେ ବ୍ରାହ୍ମଣ ପରିବାର ବିଶେଷ କାର୍ଯ୍ୟ କ'ଣ? ଟିଚର ମାନେ କୁହନ୍ତୁ, ବ୍ରାହ୍ମଣ ପରିବାର ଏବେ ବିଶେଷ କାର୍ଯ୍ୟ କ'ଣ ଚାଲିଛି? କେଉଁଥିରେ ସଫଳ କରିବ? ଜ୍ଞାନ ସରୋବରରେ ସବୁ ସ୍ୱାହା କରିବ। ପରିବାରରେ ଯେତେବେଳେ କୌଣସି ବିଶେଷ କାର୍ଯ୍ୟ ହେଉଥାଏ, ସେତେବେଳେ ସମସ୍ତଙ୍କର ଧ୍ୟାନ କେଉଁଠି ଥାଏ? ସେଇ ବିଶେଷ କାର୍ଯ୍ୟ ପ୍ରତି ଧ୍ୟାନ ରହିଥାଏ। ତେଣୁ ବ୍ରାହ୍ମଣ ପରିବାର ବଡ଼ରୁ ବଡ଼ କାର୍ଯ୍ୟ ବର୍ତ୍ତମାନ ସମୟରେ ଏହା ହିଁ ଅଟେ ନା? ପ୍ରତ୍ୟେକ ସମୟର ସ୍ୱତନ୍ତ୍ର ଗୁରୁତ୍ୱ ଥାଏ। ବର୍ତ୍ତମାନ ସମୟ ଦେଶ ବିଦେଶରେ ସମସ୍ତ ବ୍ରାହ୍ମଣ ପରିବାର ସହଯୋଗ ଏ ବିଶେଷ କାର୍ଯ୍ୟ ରହିଛି ନା? ନା କେବଳ ନିଜ ନିଜ ସେଣ୍ଟର ପ୍ରତି ହିଁ ରହିଛି? ଯେତେ ବଡ଼ କାର୍ଯ୍ୟ ସେତେ ବଡ଼ ହୃଦୟ ଅର୍ଥାତ୍ ଭାବନା ମଧ୍ୟ ରହିବା ଦରକାର। ତେବେ ହୃଦୟକୁ ଯେତେ ବଡ଼ କରିବ ସେହି ଅନୁସାରେ ସମ୍ପନ୍ନତା ମଧ୍ୟ ଆପେ ଆପେ ହୋଇଯିବ। ଯିଏ ଦିଲ ଛୋଟ ରଖିବ ତେବେ ଯାହା ଆସିବାର ଥିବ ତାହା ମଧ୍ୟ ଅଟକିଯିବ, ଯାହା ହେବାକୁ ଥିବ ତାହା ମଧ୍ୟ ଅଟକିଯିବ। କିନ୍ତୁ ବଡ଼ ଦିଲ ରଖିବା ଦ୍ୱାରା ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଯିବ। ତେଣୁ ଜ୍ଞାନ ସରୋବର ମଧୁବନର ନା ତୁମ ସମସ୍ତଙ୍କର? କାହାର? ମଧୁବନ ଅଟେ ନା? ଗୁଜୁରାଟର ନୁହେଁ କି ମଧୁବନର? କାହାର? ମହାରାଷ୍ଟ୍ର ଅଟେ କି ବା ବିଦେଶର ଅଟେ? ସମସ୍ତଙ୍କର ମଧୁବନ। ବେହଦ ସେବାର ଏଇ ବେହଦର ସ୍ଥାନ ଅନେକ ଆତ୍ମାକୁ ବେହଦର ସମ୍ପତ୍ତି ପ୍ରାପ୍ତ କରାଇବ। ଏହା ଠିକ କଥା ନା? ଆଚ୍ଛା, ଅବ୍ୟକ୍ତ ବାପଦାତାଙ୍କର ବ୍ୟକ୍ତିଗତ ସାକ୍ଷାତ ସ୍ୱ ପରିବର୍ତ୍ତନ ଭାଇବ୍ରେସନ ଅର୍ଥାତ୍ ତରଙ୍ଗ ହିଁ ବିଶ୍ୱ ପରିବର୍ତ୍ତନ କରାଇବ। ସମସ୍ତେ ନିଜକୁ ସୌଭାଗ୍ୟଶାଳୀ ଆତ୍ମା ଅନୁଭବ କରୁଛ? ଏଭଳି ଖୁସିର ଭାଗ୍ୟ ଯାହାକି ସ୍ୱପ୍ନରେ ମଧ୍ୟ ନଥିଲା ତାହା ପାଇଗଲ। ତେଣୁ ସମସ୍ତଙ୍କର ଦିଲ ସର୍ବଦା ଏହି ଗୀତ ଗାଉଛି ଯେ ମୁଁ ହିଁ ସବୁଠାରୁ ସୌଭାଗ୍ୟଶାଳୀ ଅଟେ। ଏହା ହେଉଛି ମନର ଗୀତ। ମୁଖର ଗୀତ ଗାଇବା ପାଇଁ ମେହନତ କରିବାକୁ ପଡ଼ିଥାଏ, କିନ୍ତୁ ମନର ଗୀତ ସମସ୍ତେ ଗାଇପାରିବେ। ତେବେ ସବୁଠାରୁ ବଡ଼ରୁ ବଡ଼ ସମ୍ପତ୍ତି ହେଲା ଖୁସିର ସମ୍ପତ୍ତି। କାହିଁକି ନା ଖୁସି ସେତେବେଳେ ମିଳିଥାଏ ଯେତେବେଳେ କୌଣସି ପ୍ରାପ୍ତି ହୋଇଥାଏ। ଯଦି ଅପ୍ରାପ୍ତ ଥିବ ତେବେ କେତେ ବି କେହି ଖୁସି ରହିବା ପାଇଁ କହୁ ବା କୃତ୍ରିମ ଉପାୟରେ ଖୁସି ରହିବାକୁ ଚେଷ୍ଟା କରୁ, କିନ୍ତୁ ରହିପାରିବ ନାହିଁ। ତେଣୁ ତୁମେମାନେ ସବୁବେଳେ ଖୁସି ରହୁଛ ବା କେବେ କେବେ ରହୁଛ? ଯେବେ କି ଚ୍ୟାଲେଞ୍ଜ କରୁଛ ଯେ ଆମେ ଭଗବାନଙ୍କର ସନ୍ତାନ, ତେବେ ଯେଉଁଠି ଭଗବାନ ଅଛନ୍ତି ସେଠାରେ ଅପ୍ରାପ୍ତି ହୋଇପାରିବ କି? ତେଣୁ ଖୁସି ମଧ୍ୟ ସର୍ବଦା ରହିବା, କାହିଁକି ନା ସର୍ବଦା ସର୍ବପ୍ରାପ୍ତିର ସ୍ୱରୂପ ଅଟେ। ବ୍ରହ୍ମା ବାବାଙ୍କର ଗୀତ କ'ଣ ଥିଲା? ଯାହା ପାଇବାର ଥିଲା ତାହା ପାଇଗଲି। ତେବେ ଏହା କେବଳ ବ୍ରହ୍ମା ବାବାଙ୍କର ନା ତୁମ ସମସ୍ତଙ୍କର? କେବେ କେବେ ଟିକିଏ ଦୁଃଖର ଲହଡ଼ି ଆସିଯାଉଛି କି ଏଇଭଳି ଆଉ କେବେ ଦିନ ଆସିବ? ଏବେ ତ ଅଳ୍ପ ସମୟ ପାଇଁ ମଧ୍ୟ ଦୁଃଖର ଲହଡ଼ି ଆସିବା ଉଚିତ ନୁହେଁ। ଯେବେ କି ବିଶ୍ୱ ପରିବର୍ତ୍ତନ କରିବା ନିମିତ୍ତ ଅଟ, ତେବେ ନିଜର ଏତିକି ପରିବର୍ତ୍ତନ କରିପାରିବ ନାହିଁ? କ'ଣ ଏବେ ବି ଆହୁରି ସମୟ ଦରକାର? ଫୁଲ ଷ୍ଟପ୍ ଲଗାଅ। ଏଭଳି ଶ୍ରେଷ୍ଠ ସମୟ, ଶ୍ରେଷ୍ଠ ପ୍ରାପ୍ତି, ଶ୍ରେଷ୍ଠ ସମ୍ବନ୍ଧ ସାରା କଳ୍ପରେ ମିଳିବ ନାହିଁ। ତେଣୁ ସମସ୍ତ ସ୍ୱ ପରିବର୍ତ୍ତନ କର। ଏହି ସ୍ୱ ପରିବର୍ତ୍ତନ ତରଙ୍ଗ ଅର୍ଥାତ୍ ଉମଙ୍ଗ ଉତ୍ସାହ ହିଁ ବିଶ୍ୱ ପରିବର୍ତ୍ତନ କରାଇଦେବ। ଡବଲ ବିଦେଶୀ ଆତ୍ମାମାନଙ୍କର ବିଶେଷତା ହେଲା ଫାଷ୍ଟ ଲାଇଫ୍ ଅର୍ଥାତ୍ କ୍ଷିପ୍ର ଗତିବାଲା ଜୀବନ। ତେବେ ନିଜକୁ ପରିବର୍ତ୍ତନ କରିବାରେ କ୍ଷିପ୍ର ଗତି ଅଛି ତ? ବିଦେଶରେ ଯଦି କେହି ଢିଲାଢାଲା ଭାବରେ ଚାଲନ୍ତି ତେବେ ଭଲ ଲାଗେ ନାହିଁ ନା? ତେଣୁ ଏହି ବିଶେଷତା କାର୍ଯ୍ୟରେ ଲଗାଅ। ବହୁତ ଭଲ କଥା। ସମସ୍ତେ ଆଗକୁ ବଢ଼ୁଛନ୍ତି ଏବଂ ବଢ଼ି ଚାଲିବେ ମଧ୍ୟ। ତୁମମାନଙ୍କର ଚିହ୍ନ ରହି ପାରିବାର ଦୃଷ୍ଟି ବହୁତ ତୀକ୍ଷ୍ଣ ଅଛି, ଯାହାକି ବାବାଙ୍କୁ ଚିହ୍ନି ପାରିଛ। ଏବେ ପୁରୁଷାର୍ଥ ମଧ୍ୟ ତୀବ୍ର ବେଗୀ ହୁଅ। ସେବା କରିବାର ଅର୍ଥାତ୍ ଲକ୍ଷ୍ୟସ୍ଥଳ ସମ୍ପୂର୍ଣ୍ଣ ହୋଇ ପହଞ୍ଚିବାରେ ମଧ୍ୟ ତୀବ୍ର ବେଗୀ ହୁଅ। ପ୍ରଥମ ଶ୍ରେଣୀର ଆସିବାର ଅଛି ନା? ଯେପରି ବ୍ରହ୍ମା ବାବା ମଧ୍ୟ ନମ୍ବରରେ ଆସିଲେ ନା? ତେଣୁ ବ୍ରହ୍ମା ବାବାଙ୍କର ସାଥୀ ହୋଇ ମଧ୍ୟ ନମ୍ବର ସହିତ ପ୍ରଥମେ ଆସିବ। ବ୍ରହ୍ମା ବାବାଙ୍କ ସହିତ ସ୍ନେହ ଅଛି ନା? ଆଚ୍ଛା, ମାତାମାନେ କମାଲ କରିବ ନା? ଦୁନିଆ ଯାହାକୁ ଅସମ୍ଭବ ମନେ କରୁଛି ତୁମେମାନେ ତାକୁ ସହଜ କରି ଦେଖାଇଦେଲ।
ଏହିଭଳି କମାଲ ଅର୍ଥାତ୍ ଚମତ୍କାରୀ କରୁଛ ନା? ଦୁନିଆ ଭାବୁଛି ଯେ ମାତାମାନେ ଦୁର୍ବଳ, ସେମାନେ କିଛି କରିପାରିବେ ନାହିଁ, କିନ୍ତୁ ତୁମେମାନେ ଅସମ୍ଭବକୁ ସମ୍ଭବ କରି ବିଶ୍ୱ ପରିବର୍ତ୍ତନ କରିବାର ସବୁଠାରୁ ଆଗରେ ଅଛ। ପାଣ୍ଡବମାନେ କ'ଣ କରୁଛନ୍ତି? ଅସମ୍ଭବକୁ ସମ୍ଭବ ତ କରୁଛ ନା? ପବିତ୍ରତାର ପତାକା ତ ଉଡ଼ାଉଛ ନା? ଭଲ ଭାବରେ ପତାକା ହାତରେ ଧରିଛ ନା? କେବେ କେବେ ପତାକା ତଳକୁ ହୋଇଯାଉଛି। ସର୍ବଦା ପବିତ୍ରତାରେ ଚ୍ୟାଲେଞ୍ଜ କରିବାର ପତାକା ହଲାଉଥାଅ। ପ୍ରତିଦିନ ଅମୃତ ବେଳାରେ କମ୍ବାଇଣ୍ଡ ଅର୍ଥାତ୍ ଯୁଗଳ ସ୍ୱରୂପର ସ୍ମୃତିରେ ତିଲକ ଲଗାଅ। ସର୍ବଦା ନିଜକୁ ସହଜ ଯୋଗ୍ୟ ଅନୁଭବ କରୁଛ? ମୁସ୍କିଲ ଅନୁଭବ କରାଇବା ଭଳି କେବେ ବି ପରିସ୍ଥିତି ଆସୁ, କିନ୍ତୁ ଆମେ ମୁସ୍କିଲକୁ ମଧ୍ୟ ସହଜ କରୁଥିବା ସହଯୋଗୀ ଅଟୁ। ଏହିଭଳି ଅଟନା ମୁସ୍କିଲ ସମୟରେ ମୁସ୍କିଲ ଅନୁଭବ ହେଉଛି। ସବୁବେଳେ ସହଜ ଲାଗୁଛି, ତେବେ ମୁସ୍କିଲ ଅନୁଭବ ହେବାର ଲାଗିବାର କାରଣ ହେଲା ବାବାଙ୍କର ହାତ ଛାଡ଼ି ଦେଉଛ। ଯେତେବେଳେ ଏକୁଟିଆ ହୋଇଯାଉଛ ସେତେବେଳେ ଦୁର୍ବଳ ହୋଇଯାଉଛ ଏବଂ ଦୁର୍ବଳ ଆତ୍ମାକୁ ତ ସହଜ କଥା ମଧ୍ୟ ମୁସ୍କିଲ ଲାଗିବ। ସେଥିପାଇଁ ବାପଦାଦା ପୂର୍ବରୁ ମଧ୍ୟ ଶୁଣାଇଛନ୍ତି ଯେ ସର୍ବଦା କମ୍ବାଇଣ୍ଡ ସ୍ୱରୂପରେ ରୁହ। କମ୍ବାଇଣ୍ଡକୁ କେହି ଅଲଗା କରିପାରିବେ ନାହିଁ। ଯେପରି ବର୍ତ୍ତମାନ ସମୟରେ ଆତ୍ମା ଏବଂ ଶରୀର କମ୍ବାଇଣ୍ଡ ଅଛି, ସେହିପରି ବାବା ମଧ୍ୟ ତୁମର କମ୍ବାଇଣ୍ଡ ରୁହ। ଆତ୍ମାମାନେ କ'ଣ ଭାବୁଛ? କମ୍ବାଇଣ୍ଡ ରହୁଛ ନା କେବେ ଅଲଗା କେବେ କମ୍ବାଇଣ୍ଡ? ଏଭଳି ସଙ୍ଗ ଆଉ କେବେ ମିଳିବ? ତେବେ ଏଭଳି ସଙ୍ଗ କାହିଁକି ଛାଡ଼ି ଦେଉଛ? କିଛି କଷ୍ଟ କାମ ତ ଦିଆଯାଏ ନାହିଁ। କେବଳ ଏତିକି ମନେ ରଖ ଯେ ମେରା ବାବା। ଏହାଠାରୁ ଆଉ ସହଜ କାମ କ'ଣ ଅଛି? କଷ୍ଟ ଲାଗୁଛି ନା? 63 ଜନ୍ମର ସଂସ୍କାର ପଡ଼ିଯାଇଛି। ଏବେ ତ ନୂଆ ଜନ୍ମ ହୋଇଗଲା ନା? ନୂଆ ଜନ୍ମ ନୂଆ ସଂସ୍କାର। ଏବେ ପୁରୁଣା ଜନ୍ମରେ ଅଛ ନା ନୂଆ ଜନ୍ମରେ ଅଛ ନା ଅଧା ଅଧା ଅଛ? ତେବେ ନୂଆ ଜନ୍ମରେ ମନେ ରଖିବାର ସଂସ୍କାର ନା ଭୁଲିବାର ସଂସ୍କାର? ତେବେ ପୁଣି ନୂଆକୁ ଛାଡ଼ି ପୁରୁଣାକୁ କାହିଁକି ଚାଲି ଯାଉଛ? ନୂଆ ଜିନିଷ ଭଲ ଲାଗୁଛି ନା ପୁରୁଣା ଜିନିଷ ଭଲ ଲାଗୁଛି? ତାହେଲେ ପୁରୁଣାକୁ କାହିଁକି ଚାଲି ଯାଉଛ? ପ୍ରତିଦିନ ଅମୃତ ବେଳାରେ ନିଜର ମସ୍ତକରେ ବ୍ରାହ୍ମଣ ଜୀବନ ସ୍ମୃତିର ତିଲକ ଲଗାଅ। ଯେପରି ଭକ୍ତମାନେ ନିଶ୍ଚିତ ଭାବରେ ତିଲକ ଲଗାଇଥାନ୍ତି ନା, ସେହିପରି ତୁମେମାନେ ମଧ୍ୟ ସ୍ମୃତିର ତିଲକ ଲଗାଅ। ଏମିତିକି ଦେଖ, ଯେଉଁ ମାତାମାନେ ତିଲକ ଲଗାଉଛନ୍ତି ସେମାନଙ୍କ ସଙ୍ଗ ରହିବାର ହିଁ ତିଲକ ଲଗାଉଛନ୍ତି। ତେଣୁ ସର୍ବଦା ମନେ ରଖ ଯେ ଆମେ ଯୁଗଳ ସ୍ୱରୂପରେ ଅଟୁ। ତେଣୁ ଏଇଭଳି ସଙ୍ଗ ରଖିବାର ତିଲକ ନିଶ୍ଚିତ ଲଗାଅ। ଯଦି ବାବାଙ୍କର ଯୁଗଳ ହୋଇଥିବ ତେବେ ତିଲକ ନିଶ୍ଚିତ ଲଗାଇବ, ଯଦି ନ ହୋଇଥିବ ତେବେ ତିଲକ ଲଗାଇବ ନାହିଁ। ଏହା ତ ସଙ୍ଗ ରହିବାର ତିଲକ। ତେଣୁ ପ୍ରତିଦିନ ଏହି ସ୍ମୃତିର ତିଲକ ଲଗାଉଛ ନା ଭୁଲି ଯାଉଛ? ନା କେବେ ଲଗାଇବାକୁ ଭୁଲି ଯାଉଛ? କେବେ ଲିଭି ମଧ୍ୟ ଯାଉଛି କି? ଯିଏ ସର୍ବଦା ସାଥୀ ରହିଥାଏ, ସୁହାଗିନୀ ହୋଇଥାଏ, ସେ କେବେ ଭୁଲି ନଥାଏ। ତେଣୁ ସାଥୀକୁ ସର୍ବଦା ସାଥିରେ ରଖ। ଏହି ଗ୍ରୁପ ଏକ ସୁନ୍ଦର ଫୁଲତୋଡ଼ା ସଦୃଶ ଅଟେ, କାହିଁକି ନା ଭିନ୍ନ ଭିନ୍ନ ପ୍ରକାରର ଫୁଲର ତୋଡ଼ା ଶୋଭନୀୟ ହୋଇଥାଏ। ତେଣୁ ସମସ୍ତେ ଯିଏ ବି ଯେଉଁଠାରେ ବି ଆସିଛନ୍ତି ସମସ୍ତେ ପରସ୍ପର ଅତି ପ୍ରିୟ ଅଟନ୍ତି। ସମସ୍ତେ ସନ୍ତୁଷ୍ଟ ଅଛ ନା? ସର୍ବଦା ସାଥିରେ ରହିଥାଅ ଏବଂ ସନ୍ତୁଷ୍ଟ ମଧ୍ୟ ରହିଥାଅ। ବାସ୍ ଏହି ଗୋଟିଏ ଶବ୍ଦକୁ ମନେ ରଖ ଯେ ସର୍ବଦା ବାବାଙ୍କ ସହିତ ଯୁଗଳ ରୂପେ ରହୁଛ ଏବଂ ସଦା ସର୍ବଦା ଯୁଗଳ ରୂପେ ରହି ଏକାଠି ଜୀବନ କଟାଉଛ। ଯଦି ସାଥେ ରହିବ ତେବେ ସାଥିରେ ମଧ୍ୟ ଯିବ। ତେଣୁ ସାଥେ ରହିବାର ଅଛି ଏବଂ ସାଥିରେ ଯିବାର ଅଛି। ଯାହା ସହିତ ସ୍ନେହ ଥିବ ତାଠାରୁ ଅଲଗା ହୋଇପାରିବ ନାହିଁ। ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ସଂକଳ୍ପରେ ସାଥିରେ ହିଁ ରହିଛ। ଆଚ୍ଛା, ବରଦାନ। ସନ୍ତୁଳନ ରକ୍ଷା କରିବାର ବିଶେଷତାକୁ ଧାରଣ କରି ସମସ୍ତଙ୍କୁ ଆଶୀର୍ବାଦ ଦେଉଥିବା ଶକ୍ତିଶାଳୀ ସେବାଧାରୀ ହୁଅ। ବିସ୍ତାର। ତେବେ ତୁମେ ଶକ୍ତିଶାଳୀ ଆତ୍ମାମାନଙ୍କର ସେବା ହେଲା ସମସ୍ତଙ୍କୁ ଆଶୀର୍ବାଦ ଦେବା, ଚାହେ ନୟନ ଦ୍ୱାରା ଦିଅ, ଚାହେ ମସ୍ତକ ମଣି ଦ୍ୱାରା ଦିଅ। ଯେପରି ସାକାର ବାବାଙ୍କୁ ଶେଷ ସମୟରେ ବା କର୍ମାତୀତ ସ୍ଥିତି ସମୟରେ ଦେଖୁଛ, କିପରି ସନ୍ତୁଳନ ରଖିଥିବା ବିଶେଷତା ହେଲା ଏବଂ ଆଶୀର୍ବାଦ ଦେବାର ଚମତ୍କାର ମଧ୍ୟ ଥିଲା। ସେଥିପାଇଁ ନିଜର ପିତାଙ୍କୁ ଅନୁକରଣ କର। ଏହା ହିଁ ହେଉଛି ସହଜ ଏବଂ ଶକ୍ତିଶାଳୀ ସେବା। ଏଥିରେ ସମୟ ଏବଂ ମେହନତ କମ୍ ଲାଗିଥାଏ ଏବଂ ଫଳାଫଳ ଅଧିକ ଲାଗିଥାଏ। ତେଣୁ ଆତ୍ମିକ ସ୍ୱରୂପ ରହି ସମସ୍ତଙ୍କୁ ଆଶୀର୍ବାଦ ଦେଇ ଚାଲ। ସ୍ଲୋଗାନ: ବିସ୍ତାରକୁ ଗୋଟିଏ ସେକେଣ୍ଡରେ ସମାହିତ କରି ଜ୍ଞାନର ସାରମର୍ମକୁ ଅନୁଭବ କରାଇବା ହିଁ ଲାଇଟ୍ ମାଇଟ୍ ହାଉସ୍ ହେବା। ଆଚ୍ଛା, ଓମ୍ ଶାନ୍ତି।